ଆଜି ଜାଗେଶ୍ଵରୀ ଚାରିଟେବଲ ଟ୍ରଷ୍ଟ ପକ୍ଷରୁ ଓଡିଶା ଓ ମୋ ପରିବାର ଜୀବନ ବିନ୍ଦୁ ଆନୁକୂଲ୍ୟରେ ଭୁବନେଶ୍ୱର ସ୍ଥିତ ଜୟଦୁର୍ଗା ନଗର ଠାରେ ଥିବା ଏକ ପ୍ଲେ ସ୍କୁଲରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଭୁବନେଶ୍ୱରର ମଧ୍ୟମ ବିଧାୟକ ଶ୍ରୀ ଅନନ୍ତ ନାରାୟଣ ଜେନା, ସମାଜସେବୀ ମୀରା ଅପା, ସମାଜସେବୀ ମନୋରଂଜନ ମହାନ୍ତି ଓ ଟ୍ରଷ୍ଟର ଅନ୍ୟାନ୍ୟ ସଦସ୍ୟମାନେ ଏବଂ ସ୍ଥାନୀୟ ଅଞ୍ଚଳବାସୀଙ୍କ ସହଯୋଗରେ 40 ୟୁନିଟରୁ ଉର୍ଦ୍ଧ୍ୱ ରକ୍ତ ସଂଗ୍ରହ କରିବାରେ ସଫଳ ହୋଇପାରିଛନ୍ତି। ଜାଗେଶ୍ଵରୀ ଚାରିଟେବଲ ଟ୍ରଷ୍ଟ ତରଫରୁ ଏଭଳି ମହତ୍ୱପୂର୍ଣ୍ଣ କାର୍ଯ୍ୟକୁ ସମସ୍ତେ ପ୍ରଶଂସା କରିଛନ୍ତି। ଭୁବନେଶ୍ୱରରୁ ଅଭିଷେକ ବାରିକଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଜୟ ଜଗନ୍ନାଥ। ମୁଁ ଜାଗେଶ୍ଵରୀ ଚାରିଟେବଲ ଟ୍ରଷ୍ଟର ପ୍ରେସିଡେଣ୍ଟ। ଆଜି ବ୍ଲଡ ଡୋନେସନ କ୍ୟାମ୍ପ ହେଇଥିବାରୁ ବହୁତ ଖୁସି। ଯାହା ହଉ, ସମସ୍ତେ ସହଯୋଗ କରିଛନ୍ତି ମୋର ଚାରିଟେବଲ ଟ୍ରଷ୍ଟର ମେମ୍ବର୍ସ ମାନେ। ବହୁତ ଭଲ ଲାଗିଲା। ଆଉ ଆଗକୁ ଆମର ବହୁତ କିଛି କାମ କରିବାର ଅଛି। ଭଗବାନଙ୍କ ଇଚ୍ଛା, ଯାହା ଭଗବାନ କରିବେ। ଆଜି 40 ଜଣ ମେମ୍ବର ହେଇଛନ୍ତି। ଆମେ ତ 100 ଜଣ କରୁଛୁ, ତ ଏବେ ଏପର୍ଯ୍ୟନ୍ତ ହେଲେଣି 20-25 ଜଣ ହେଲେଣି। ଆଉ ଆଗକୁ ଆସୁଛନ୍ତି, ଆସିବେ ଆଜ୍ଞା। ଏଇ ବର୍ଷ ଫାଷ୍ଟ ଆମେ କରିଛୁ।
ପ୍ରତିବର୍ଷ ଆପଣ କେତୋଟି ଶିବିର ଆୟୋଜନ କରିବା ପାଇଁ ଆପଣ ଲକ୍ଷ୍ୟ ରଖିଛନ୍ତି?
ଆମେ ଏଇ ବର୍ଷ ଷ୍ଟାର୍ଟ କରିଛୁ, ଆଉ ଆଗକୁ କରିଚାଲିବୁ। ଆଗକୁ ସବୁ ବର୍ଷକୁ ବର୍ଷ ଆମେ କରିବୁ, ଚାରି ପାଞ୍ଚଟା କରିବୁ ବୋଲି ଭାବିଛୁ, ଭଗବାନଙ୍କ ଇଚ୍ଛା ଯାହା ଆଜ୍ଞା।
ହେଉଛି ମାନସ ରଞ୍ଜନ ଦାସ। ମୁଁ ଜଣେ ବ୍ୟାଙ୍କର। ଏଠି ଜାଗେଶ୍ଵରୀ ଚାରିଟେବଲ ଟ୍ରଷ୍ଟ ଅନୁସାରେ ଯେଉଁ ଆମର ବ୍ଲଡ ଡୋନେସନ କ୍ୟାମ୍ପଟା ଆରେଞ୍ଜ କରାହେଇଛି, ଏ ଗୋଟେ ଭଲ ପଦକ୍ଷେପ। ଆକ୍ଚୁଆଲି ବ୍ଲଡ ଡୋନେସନ କ୍ୟାମ୍ପ କଲେ ଯେଉଁମାନେ ଦଉନଥିବେ ସେମାନେ ବି ଆଗ୍ରହ ପ୍ରକାଶ କରିବେ ବ୍ଲଡ ଦେବା ପାଇଁ। ବ୍ଲଡ ଯେତେ ଆମେ ଦବା ସେତେ ଭଲ, ବ୍ଲଡଟା ପ୍ୟୁରିଫାଏ ହବ। ଲୋକ ଡରନ୍ତି ବ୍ଲଡ ଦେଲେ କିଛି ପ୍ରୋବ୍ଲେମ, ସେମିତି କିଛି ନାହିଁ। ବ୍ଲଡ ଇମିଡିଏଟ୍ ତିଆରି ହେଇଯାଏ ବଡିରେ, ତେଣୁ ବ୍ଲଡଟା ଦେଲେ ହିଁ ଭଲ। ଆଉ ସେଇଟା ବି ଆମେ ବ୍ଲଡ ଦେବା ଫଳରେ ସୋସାଇଟିର ବି ଆମେ ଉପକାର କରୁଛୁ। ଯେଉଁମାନଙ୍କର ଏମର୍ଜେନ୍ସିରେ ଦରକାର ରହୁଛି, ସେମାନଙ୍କୁ ଆମେ ସାହାଯ୍ୟ କରିପାରୁଛୁ।
ଆଉ ଜୟଦୁର୍ଗା ନଗରର ଅଧିବାସୀ। ଆପଣ ଦେଖନ୍ତୁ, ପ୍ରତିଦିନ ପେପରରେ ଆପଣ ଦେଖିବେ ଯେ ରକ୍ତର ଅଭାବ ରହୁଛି। ତେଣୁ ମୁଁ ତ ଭାବୁଛି ରକ୍ତଦାନ ଶିବିର ଅଧିକରୁ ଅଧିକ ହେବା କଥା। ଆଉ ରକ୍ତ ଦେଲେ ରକ୍ତ ରିଜେନେରେଟ ହୁଏ ଆଉ ମଣିଷ ବେଶୀ ସୁସ୍ଥ ରୁହେ। ଆଉ ନିଶ୍ଚୟ ଏଇଟା ମଣିଷର ଜୀବନ ବଞ୍ଚେଇବା ପାଇଁ ସଦାବେଳେ ଦରକାର। ଆମର ଅଭାବକୁ ଦୂର କରିପାରିବେ ଏଇଭଳିଆ ଶିବିର ହେଲେ। ମୁଁ ଏବେ 16 ଥର ରକ୍ତଦାନ କରିଛି।
ଆଗାମୀ ଦିନରେ ଆଉ କେତେ?
ମୁଁ ତ ପ୍ରଥମ ଯେତେବେଳେ ରକ୍ତ ଦେଇଥିଲି, ପ୍ରଥମ ଶିବିରର ନୁହେଁ, ମୁଁ ଗୋଟେ ଛୋଟର 2 ବର୍ଷ ପିଲାକୁ ରକ୍ତ ଦେଇଥିଲି ଆଣ୍ଡ ସେ ପରେ ଜାଣିଲି ଯେ ଭଲ ଅଛି, ତେଣୁ ମତେ ବହୁତ ଭଲ ଲାଗିଥିଲା।
ମୁଁ ଏଇ ଚାରିଟେବଲ ଟ୍ରଷ୍ଟର ଜଣେ ସଦସ୍ୟ। ତ ଆଜି ଆମ ଟିମ୍ର ଯୋଉ ଆରେଞ୍ଜମେଣ୍ଟ ଥିଲା, ଯୋଉ ପ୍ରୋଗ୍ରାମ ଅଛି, ତ ସ୍ପେସିଆଲି ଆମର ଯୋଉ ଚାରିଟେବଲ ଟ୍ରଷ୍ଟର ସଦସ୍ୟମାନେ ଅଛନ୍ତି, ଏ ପ୍ରୋଗ୍ରାମକୁ ଯୋଉମାନେ ଆରେଞ୍ଜ କରିଛନ୍ତି ସେମାନଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବି। ସ୍ପେସିଆଲି ମୁଁ ନିଜେ କ୍ଲବର ସଦସ୍ୟ ହେଇ ନିଜେ ମୁଁ ଆଜି ବ୍ଲଡ ଡୋନେଟ୍ କରିଛି ଯେ।
ମୁଁ ଦୀପ୍ତି ମହାନ୍ତି, ଏ ହୁଇସ୍କି ସ୍କୁଲର ମୁଁ ପ୍ରିନ୍ସିପାଲ। ଜାଗେଶ୍ଵରୀ ଚାରିଟେବଲ ଟ୍ରଷ୍ଟର ତରଫରୁ ଏ ଯୋଉ ବ୍ଲଡ ଡୋନେସନ କ୍ୟାମ୍ପ ହଉଛି ମୋ ସ୍କୁଲରେ ହେଇଥିବାରୁ ମୁଁ ନିଜକୁ ବଡ ଗର୍ବିତ ଅନୁଭବ କରୁଛି। ବ୍ଲଡ ଡୋନେସନ ତ ସମସ୍ତଙ୍କୁ କରିବା ଦରକାର। ଆମର ଏତେ ପପୁଲେସନରେ ଆମେ ଯଦି ଏତେ ପେସେଣ୍ଟ ଅଛନ୍ତି ଯାହାକୁ ବ୍ଲଡ ଚାହୁଁଛନ୍ତି, ଆମେ ଯଦି ପ୍ରତ୍ୟେକ ଲୋକ ବ୍ଲଡ ଡୋନେସନ କରିବୁ, ସେଥିପାଇଁ ସୋସାଇଟି ପାଇଁ କି ଏଇଟା ଗୋଟେ ବଡ କଥା। ଆମେ ସମସ୍ତେ ଭାବନ୍ତି ବ୍ଲଡ ଡୋନେସନ କରିଦେଲେ ରକ୍ତ ସରିଯିବ ଆଉ ଆମେ ଦୁର୍ବଳ ହେଇଯିବୁ, କିନ୍ତୁ ଡକ୍ଟରଙ୍କ କହିବା ଅନୁସାରେ ଏଇଟା 3 ମାସରେ ଥରେ ଦେଲେ ବି କିଛି ଅସୁବିଧା ନାହିଁ। ଆପଣ ରକ୍ତ ଦେଇ ଜଣଙ୍କ ଜୀବନ ରକ୍ଷା କରୁଛନ୍ତି, ଏଇଟା ଆପଣ ନିଜେ ବି ଗର୍ବିତ ହବା କଥା ଯେ ମୋ ରକ୍ତ ନେଇକି ଜଣେ ପେସେଣ୍ଟ ଭଲ ହେଇପାରୁଛି। ସେ ମୋ ସ୍କୁଲରେ ହେଇଥିବାରୁ ମୁଁ ଧନ୍ୟବାଦ ଦଉଛି ବିଷ୍ଣୁପ୍ରିୟା ମ୍ୟାଡାମକୁ। Thank you.
ହଁ, ମୋର ପରିଚୟ ହେଉଛି ଗୀତାଞ୍ଜଳି ରାଉତ। ମୁଁ ଆମର ଜାଗେଶ୍ଵରୀ ଚାରିଟେବଲ ଟ୍ରଷ୍ଟର ମୁଁ ହେଉଛି ଭାଇସ୍ ପ୍ରେସିଡେଣ୍ଟ। ଆଉ ଆମେ ଛୋଟ ମୋଟ କାମ କରୁଛୁ ତ ଆପଣମାନେ ଜାଣିଛନ୍ତି। ପ୍ରଥମରୁ ଜଳଛତ୍ର କରିସାରିଛୁ, ପୁଣି ଓଲ୍ଡ ଏଜ୍ ହୋମ୍ ଯାଇଥିଲୁ ମଝିରେ। ଏଇଟା ଗୋଟେ ରକ୍ତ ଡୋନେଟ୍ ପ୍ରୋଗ୍ରାମ ଆରମ୍ଭ କରିଛୁ। 8 ଦିନ ହେଲା ଲାଗିଛୁ ୟା ପାଇଁ। ଆମର ଗ୍ରୁପ ବି ବହୁତ ସହଯୋଗ କରିଛନ୍ତି। ମ୍ୟାଡାମ ବିଶେଷ କରି ୟାଙ୍କର ସ୍କୁଲଟା ଦେଇଥିବାରୁ ମୁଁ ବହୁତ ବହୁତ ତାଙ୍କର କ୍ଲାସ୍ କରନ୍ତି। ମ୍ୟାଡାମଙ୍କ ପାଇଁ ଆମେ ଜାଗା କୋଉଠି ଗୋଟେ ଭଲ ସୁଟେବଲ ଜାଗା ଖୋଜିଥିଲୁ, ଯୋଉଟା ମ୍ୟାଡାମ ଆମକୁ ପ୍ରୋଭାଇଡ କଲେ। ତାପରେ ଆମର ଏନକରେଜ ଆହୁରି ବଢିଲା। ଆମେ ଏଇଟା ଆଜି ବି ବହୁତ ସକ୍ସେସ୍, ଆପଣମାନଙ୍କ ଆଶୀର୍ବାଦ, ସମସ୍ତଙ୍କ ଆଶୀର୍ବାଦ ହଉ, ଆମେ ସକ୍ସେସ୍ ହଉ। ଆମର ଟାର୍ଗେଟ ଅଛି 40 ଟାର୍ଗେଟ। ଆମର ଯଦି ଫିଲ୍ଅପ୍ ହଉଛି, ଲୋକମାନେ ଆମେ ସେତିକି ବ୍ଲଡ ଦେଇ ଯୋଗେଇ ପାରୁଛୁ, ଲୋକମାନଙ୍କ ଜୀବନକୁ ବଞ୍ଚେଇ ପାରୁଛୁ, ଆମେ ଆମକୁ ନିଜକୁ ଧନ୍ୟ ମନେ। ଆମର ଯୋଉ ସଂସ୍ଥା, ଆମର ଯୋଉ କରିଥିବାର ଚେଷ୍ଟା ସଫଳ ହବ ବୋଲି ଆମେ ଚାହିଁବୁ, ଭାବିବୁ।
ଆପଣ କେତେ ଖୁସି?
ବହୁତ ବହୁତ। ଆପଣମାନଙ୍କର ଏଇଭଳି ସହଯୋଗ ଏଇଟାକୁ ଆହୁରି ଆଗକୁ ଆମେ ବଡ଼ ଆକାରରେ, ଆଜି ଏତେ ତ 40 ରଖିଛୁ, ଆଗକୁ 80, 90, 100 ଆମର ଗୋଟେ ରହୁଛି। ଆମ ସଂସ୍ଥାକୁ ଆମେ ଏତିକି ଲୋକଙ୍କ ଜୀବନ ରକ୍ଷା କରିପାରୁଛୁ, ଆଠୁ ଆଉ କିଛି ବଡ଼ ନାହିଁ। ଆପଣମାନେ ଆଶୀର୍ବାଦ କରନ୍ତୁ, ଆଗକୁ ଆହୁରି ଏଇଟା ବହୁତ ବଡ଼ ଆକାରରେ 3 ମାସ।